ସୁକୁନ ଫାଉଣ୍ଡେସନ ପକ୍ଷରୁ ମାଣ୍ଡିଆ ସପ୍ତାହ ଅନୁଷ୍ଠିତ। ଆଜି ବୁଲନ ଭାଇ ସେବା ସଦନରେ ସୁକୁନ ଫାଉଣ୍ଡେସନ ପକ୍ଷରୁ ମାଣ୍ଡିଆ ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଭୁବନେଶ୍ବର ବିଭିନ୍ନ ସ୍ଥାନରୁ ମହିଳାମାନେ ଆସି ପହଞ୍ଚିଥିଲେ। ମାଣ୍ଡିଆରେ ବିଭିନ୍ନ ପିଠା ଓ ଖିରି, ପିଜା, ପୋଡ଼ପିଠା ଅନେକ କରି ଆଣିଥିଲେ। ପ୍ରତିଯୋଗିତା ମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମାନଙ୍କୁ ମଧ୍ୟ ପୁରସ୍କୃତ ପ୍ରଦାନ କରାଯାଇଥିଲା। ତେବେ ଦେଖନ୍ତୁ ସଭାପତି ଓ ଉପସଭାପତି ଓ ମୁଖ୍ୟ ଅତିଥିମାନେ କଣ କହୁଛନ୍ତି।
କ'ଣ ମେସେଜ ଦେବେ?
ଆମେ ଆଜି ମହିଳାମାନେ ସମସ୍ତେ ଗୋଟାଏ ମାଣ୍ଡିଆ ପ୍ରତିଯୋଗିତା କରିଛୁ ପିଠା ଉପରେ। ଦେଖିଛନ୍ତି, ମାଣ୍ଡିଆରେ ପିଠା ଆମେ ଯାଉ ଖାଉଥିଲେ। ଏବେ ମାଣ୍ଡିଆ ଉପରେ କ'ଣ ହେଇଛି? ମାଣ୍ଡିଆ ଉପରେ ହେଇଛି କ'ଣ କହିଲ, କେକ୍, ମାଣ୍ଡିଆ ଉପରେ ହେଇଛି ଜୁସ୍, ମାଣ୍ଡିଆ ଉପରେ ହେଇଛି ସୁପ୍, ମାଣ୍ଡିଆ ଉପରେ ହେଇଛି କ'ଣ ଆଉ ଗୋଟେ ପିଠା, କ'ଣ ସେଟା। ମାଣ୍ଡିଆ ଉପରେ ଆମେ ଏତେ ଜିନିଷ ଜାଣିନଥିଲୁ। ତେଣୁକରି ଆମେ ଆଜି ମହିଳାମାନେ, ଯେଉଁ ମହିଳାମାନେ ପିଠା କରିକି ଘରମାନଙ୍କରେ ସବୁ ମହିଳାମାନେ ସବୁ ସମ୍ଭବନୀୟ ହେଇଗଲାଣି। ତେଣୁ ମହିଳାମାନଙ୍କୁ ଆମେ ଡାକୁଛୁ, ଆଜି ପିଠା ପ୍ରତିଯୋଗିତା କରୁ। ଯେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ତାଙ୍କୁ ପ୍ରାଇଜ୍ ଆମେ ରଖିଛୁ।
ଏହି ଖାଦ୍ୟ ଦ୍ୱାରା
ଆଜିର ଏଇ ଯେଉଁ ଦିନଟା କରାହେଇଛି, ମାଣ୍ଡିଆର ପ୍ରଚାର ପ୍ରସାର ସାଙ୍ଗରେ ମହିଳାମାନଙ୍କୁ ଉତ୍ସାହିତ କରିବା ହେଉଛି ଆମର ମୂଳ ଲକ୍ଷ୍ୟ। ଘରେ ରହିଥିବା ମାନେ ସୁଚାରୁ ରୂପରେ ଘର ତୁଲାଉଥିବା ଆଉ ହାତରେ ତାଙ୍କର ହାତର କୁକ ମ୍ୟାଜିକରେ ଅନେକ ସେ କରିପାରିଛନ୍ତି। ସ୍ୱତନ୍ତ୍ର ମାଣ୍ଡିଆରେ ସ୍ୱତନ୍ତ୍ର ଆଇଟମ୍ସ ଏଠି ଆଜି ପରିବେଷଣ କରିଛନ୍ତି। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଆମେ ସେମାନଙ୍କର ପ୍ରଥମ, ଦ୍ୱିତୀୟ, ତୃତୀୟ ପ୍ରାଇଜ୍ ବି ରଖିଛୁ। ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ, ମହିଳାମାନଙ୍କୁ ଉତ୍ସାହିତ କରିବା।
ଇଏ କିଚେନ୍ ବନେଇକିନା ସେମାନେ ସପ୍ଲାଏ କରୁଛନ୍ତି। ତ ଆମେ ଦେଖିଲୁଣି ଯେ ମହିଳାମାନେ ବହୁତ ଆଗକୁ ବଢ଼ିଲେଣି। ତାଙ୍କୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତଙ୍କର ଗୋଟେ ଗୋଟେ ଟ୍ୟାଲେଣ୍ଟ ଅଛି। ସେ ଟ୍ୟାଲେଣ୍ଟଟା ଘର ଭିତରେ ନ ରଖିକି ସେମାନେ ଆଗକୁ ବଢ଼ନ୍ତୁ। ଆଉ ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛି, ଯେମିତି ମୁଁ ଏ ସୁକୁନ ଫାଉଣ୍ଡେସନ୍ ଟ୍ରଷ୍ଟ, ରଶ୍ମିତା ଆପା ଏବଂ ଅନ୍ୟାନ୍ୟ ସମସ୍ତ ଅପାମାନଙ୍କ ଦ୍ୱାରା ଆପଣ ଦେଖିପାରିବେ ଯେ ବହୁତ ଜଣ ଆଗକୁ ବଢ଼ୁଛନ୍ତି। ତ ସେ ଅପରଚ୍ୟୁନିଟି ଗୁଡ଼ା ଆଜିକା ଡେଟ୍ରେ ଅଛି। ସମସ୍ତେ ଆଗକୁ ବଢ଼ନ୍ତୁ। ଆଗକୁ ବଢ଼େଇଲେ ଆମେ ସମସ୍ତେ ମିଳି
ମାଣ୍ଡିଆ ସପ୍ତାହ ଉପଲକ୍ଷେ ଜନସାଧାରଣଙ୍କୁ ଏବଂ ଓଡ଼ିଶାବାସୀଙ୍କୁ କ'ଣ ଆପଣ ଗୁଡ୍ ମେସେଜ ଦେବେ?
ମୋର ସେଇ ମେସେଜଟା ହେଉଛି ଯେ ମାଣ୍ଡିଆ ହେଉଛି ଗୋଟେ ଖାଦ୍ୟ ଯାହା ଓଡ଼ିଶାର ପ୍ରତ୍ୟେକ ଘରେ ଏଇଟା ଆମେ ଯେତେ ୟୁଜ୍ କରିବା, ଆମ ହେଲ୍ଥ ସେତେ ଭଲ ରହିବ। ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ମାଣ୍ଡିଆର ଆପଣ ଜାଣିପାରୁଛନ୍ତି ଏମାନେ ପ୍ରଡ଼କ୍ଟ କରୁଛନ୍ତି, ଆପଣ ଥରେ ଟ୍ରାଏ କରନ୍ତୁ। ଆପଣ ସେ କ୍ଷୀରିଠୁ ଆରମ୍ଭ କରିକି, ପିଠାଠୁ ଆରମ୍ଭ କରିକି, ମୋମୋ ବି ଜଣେ ବନେଇଛନ୍ତି। ସବୁ ପ୍ରକାରର ମାଣ୍ଡିଆର ଜିନିଷ ହେଇପାରୁଛି। ଆପଣ ଟ୍ରାଏ କରନ୍ତୁ। ଆପଣ ଟ୍ରାଏ କଲେ ଆଗେ ପ୍ରଥମ।